ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଅଭିଯୁକ୍ତକୁ ଘଣ୍ଟ ଘୋଡାଉଛି ରଘୁନାଥପୁର ପୋଲିସ। ନ୍ୟାୟ ପାଇଁ ଅଭିଯୋଗକାରୀ ଏସ୍ପିଙ୍କ ଦ୍ୱାରସ୍ଥ। ଆମ ସାମ୍ବିଧାନିକ ବ୍ୟବସ୍ଥାରେ ପୋଲିସ ଜନତାର ସେବକ। ଜନତାର ଧନ ଜୀବନର ସୁରକ୍ଷା କରିବା ସହିତ ନୀତି ଅନୀତିର ତଦନ୍ତ କରି ନିର୍ଦ୍ଦୋଷୀକୁ ନ୍ୟାୟ, ଦୋଷୀଙ୍କ ବିରୁଦ୍ଧରେ ବିବିଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୋଲିସ ଅଧିକାରୀଙ୍କ କର୍ତ୍ତବ୍ୟ। କିନ୍ତୁ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ବ୍ୟକ୍ତ କରି ନ୍ୟାୟ ପାଇବା ନିମନ୍ତେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ରଘୁନାଥପୁର ଥାନା ଅଧୀନସ୍ଥ ରେଢୁଆ ଗ୍ରାମବାସୀ। ଗତ ଡିସେମ୍ବର 28 ତାରିଖରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦିଲ୍ଲୀପ ରାଉତଙ୍କୁ ସେହି ଗ୍ରାମର ଭାଗ୍ୟଲକ୍ଷ୍ମୀ ରାଉତ, ରାଜେନ୍ଦ୍ର ସ୍ୱାଇଁ, ଶାନ୍ତିଲତା ରାଉତ, କିଶୋର ରାଉତ ତଡ଼ା କାଠ ଫାଳିଆ ସାହାଯ୍ୟରେ ମାରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଦିଲ୍ଲୀପ ରାଉତ କ୍ଷତବିକ୍ଷତ ହୋଇପଡ଼ିଥିଲେ। ପରେ ପରିବାର ସଦସ୍ୟ ଏବଂ ଗ୍ରାମବାସୀ ଦିଲ୍ଲୀପଙ୍କୁ ଉଦ୍ଧାର କରି ପ୍ରଥମେ ରେଢୁଆ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରି ରଘୁନାଥପୁର ପୋଲିସ ଷ୍ଟେସନରେ ଆକ୍ରମଣକାରୀଙ୍କ ବିରୋଧରେ ଅଭିଯୋଗ କରିଥିଲେ। ରଘୁନାଥପୁର ପୋଲିସ ଅଭିଯୋଗକୁ ଭିତ୍ତି କରି 164/21ରେ ମକଦ୍ଦମା ରୁଜୁ କରି ସଙ୍ଗୀନ ଦଫା ଲଗାଇ ନୀରବରେ ବସିଥିଲା। ଅଭିଯୁକ୍ତମାନେ ଖୁଲମଖୁଲା ଅଭିଯୋଗକାରୀଙ୍କୁ ଧମକ ଚମକ ଦେଉଥିଲେ। ଅଭିଯୋଗକାରୀ ଶେଷରେ ରଘୁନାଥପୁର ପୋଲିସର ଟାଳଟୁଳ ନୀତି ବିରୁଦ୍ଧରେ ନ୍ୟାୟ ପାଇବା ନିମନ୍ତେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଶୁଭଶ୍ରୀ ରାଉତ, ମୋ ଘର ରେଢ଼ୁଆ। ମୋର ବାପାଙ୍କୁ ଏମିତି ମରାମରି କଲା ପରେ ଯେତେବେଳେ ବାଡ଼େଇଛନ୍ତି ଶାନ୍ତିଲତା ରାଉତ ଆଉ ରାଜେନ୍ଦ୍ର ସ୍ୱାଇଁ, କିଶୋର ରାଉତ, ଭାଗ୍ୟଶ୍ରୀ ରାଉତ, ଏଇ ଚାରିଜଣ ବାଡ଼ାବାଡ଼ି କଲା ପରେ ଆମେ ରଘୁନାଥପୁର ଆଇଆଇସିକି ଜଣେଇଥିଲୁ। ଏଠି ଏଫଆଇଆର୍ ବି ଲିଖିତ ଆକାରରେ ମୋର ମା ଦେଇଥିଲା। ତାପରେ ରେଢ଼ୁଆରେ ମୋ ବାପା ଚିକିତ୍ସା ହେଲେ। ଅଚେତ ଅବସ୍ଥାରେ ମୋ ବାପା ପଡ଼ିଯାଇଥିଲେ। ରେଢ଼ୁଆରେ ଚିକିତ୍ସା ହେଲା। ରେଢ଼ୁଆରେ ଚିକିତ୍ସା ହେଲା ପରେ ରଘୁନାଥପୁର ଆଉ ଜଗତସିଂହପୁର 108 ଦ୍ୱାରା ଆସି ସେଠି ଚିକିତ୍ସା ହେଇଥିଲା। ତାପରେ ବି ଥାନାବାଲା କୌଣସି ପଦକ୍ଷେପ ନ ନେଇକି ତାଙ୍କୁ କୌଣସି ମାନେ ପ୍ରେସରରେ, କିଛି କାହାର ପ୍ରେସରରେ ଆମକୁ ତ ଜଣା ନାହିଁ, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ଓଲଟା ବରଂ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଅଭିଯୁକ୍ତମାନଙ୍କୁ ଥାନାର ଭାରପ୍ରାପ୍ତ ଅଧିକାରୀ ଘଣ୍ଟ ଘୋଡ଼ାଇକି ରଖୁଛନ୍ତି। କିଛି ବି ଆଜିକି 5 ଦିନ ହେଇଗଲାଣି, ଆଜି କରିବୁ, କାଲି କରିବୁ, ଆଜି କରିବୁ, ଆଜି ରାତି ଭିତରେ କରିବୁ, କିଛି ବି ପଦକ୍ଷେପ ନାହିଁ, କିଛି ବି ଶୁଣୁନାହାନ୍ତି।
ଆଜି କୁଆଡ଼େ ଆସିଥିଲେ?
ଆଜି ଆସିଥିଲୁ ସେଇଠି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏସ୍ପି ସାର୍ଙ୍କୁ ଟିକେ ଦେଖା କରିବା ପାଇଁ। ସାର୍ଙ୍କୁ ଆମ ଗୁହାରି ଜଣାଇଲୁ। ସାର୍ ଆମ ଗୁହାରିକି ନେଇ କିଛି ପଦକ୍ଷେପ ନେଲେ, କାର୍ଯ୍ୟାନୁଷ୍ଠାନ ନେଲେ ଆଉ ଦୋଷୀକି ଉଚିତ ଦଣ୍ଡ ଦେଇ ନିର୍ଦ୍ଦୋଷୀକି ତାଙ୍କୁ ନ୍ୟାୟ ମିଳିଲେ, ଆମ ଗ୍ରାମବାସୀ ଲୋକ ଆଉ ଆମକୁ ଠିକ୍ସେ ନ୍ୟାୟ ମିଳିଲେ ଆମେ ଚିରଉପକୃତ।
ସାର୍ କ'ଣ କହିଲେ?
ସାର୍ ତ ଅଛନ୍ତି, ଆମେ ଦେଖା କରି ଆସିଲୁ। ସାର୍ ଆଉ ଟିକେ ପରେ କଥା ହେବେ କହିଛନ୍ତି।